ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Subhasmita Sahu 3 ବ୍ଲଗ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ, ମୋ ପରିବାର ସମସ୍ତେ ଢେର ସାରା ଖୁସିରେ ଅଛନ୍ତି। ଆଉ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ଚଲାପଥ ସୁଗମିତ ହେଉ ଆଉ ଆପଣମାନଙ୍କର ପରିବାର ପାଖରେ ମୁଁ ନତମସ୍ତକ। ଆଉ ଆଶା କରୁଛି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଯାହାଫଳରେ ଆମେ ତ ଛୋଟ ଛୋଟ ସବସ୍କ୍ରାଇବର୍ ମାନେ ନା, ଆଉ ଆପଣମାନଙ୍କର ଭଲ ପାଇବା ବଢ଼ିଲେ, ସବସ୍କ୍ରାଇବର୍ ବଢ଼ିଲେ ଆମମାନଙ୍କୁ ବି ବହୁତ ସାରା ଭଲ ପାଇବା ମିଳିବ, ଢେର ସାରା ଖୁସି ମିଳିବ ଆଉ ଆପଣମାନଙ୍କ ପାଖକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓଟି ପଠାଇ ପାରିବୁ। ଆପଣମାନଙ୍କ ଢେର ସାରା ସବସ୍କ୍ରାଇବର୍, ଭଲ ପାଇବା ନିହାତି ଆମମାନଙ୍କୁ ଆଗକୁ ପହଞ୍ଚେଇ ପାରିବ। ଆଉ ଦେଖୁଛନ୍ତି ତ, ବହୁତ ସାରା ଛୋଟ ଛୋଟ ମାନେ ୟୁଟ୍ୟୁବର୍ ମାନେ ଅଛନ୍ତି। ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବର୍ କରନ୍ତୁ, ଯାହାଫଳରେ ସେମାନଙ୍କ ଉନ୍ନତି ହେଇପାରିବେ ଆଉ ସେମାନେ ବି ଆଗକୁ ଯାଇପାରିବେ। ଯେମିତି ଆମର ଅଛନ୍ତି ରୂପା ପିଣ୍ଟୁ, ସେ ଭାଇ ଭାଉଜଙ୍କର ବହୁତ ଭଲ ଲାଗେ ଦେଖିବା ପାଇଁ। ଏପଟେ ଲିଜୁ ବିଜୁ ଆଉ ଲିଜା ମହାପାତ୍ର, ତ ପ୍ରାୟ ସମସ୍ତଙ୍କର ସବୁ ବଡ଼ ବଡ଼ ୟୁଟ୍ୟୁବର୍, ଯାହାଫଳରେ ଆଉ ତ୍ରିଲୋଚନ ରାଜପୁତ, ସେ ଭାଇ ଭାଉଜଙ୍କର ମୋତେ ତ ବହୁତ ବି ଭଲ ଲାଗେ ଦେଖିବା ପାଇଁ। ଆଉ ସସ୍ମିତା, ସେମାନଙ୍କର ବି ତ ବହୁତ ଭଲ ଲାଗେ। ଆଉ ଢେର ସାରା ଭଲ ପାଇବା ସେମାନଙ୍କୁ ଯେମିତି ସପୋର୍ଟ, ଭଲ ପାଇବା ସମସ୍ତଙ୍କୁ ମିଳୁଛି, ସେମିତି ବି ଚେଷ୍ଟା କରନ୍ତୁ ଯେ ଛୋଟ ୟୁଟ୍ୟୁବର୍ମାନଙ୍କୁ ଆଉ ଆପଣମାନେ ଆଗକୁ ନେବା ପାଇଁ, ଯେମିତି ଢେର ସାରା ଭଲ ପାଇବା, ସବସ୍କ୍ରାଇବର୍ ମିଳିଲେ ସେମାନେ ଢେର ଆଗକୁ ଯାଇପାରିବେ ଆଉ ବହୁତ ଉନ୍ନତି କରିପାରିବେ। ସମସ୍ତେ ଚେଷ୍ଟା କରନ୍ତୁ ଯେ ଯେମିତି ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ଆଗକୁ ନେବା ପାଇଁ ଆଉ ସେମାନଙ୍କ ମାନେ ଭଲ ପାଇବାକୁ ବଢ଼ାଇବା ପାଇଁ, ସେମାନଙ୍କ ଉତ୍ସାହକୁ ବଢ଼ାଇବା ପାଇଁ। କାରଣ ଯେହେତୁ ଛୋଟ ଛୋଟ ୟୁଟ୍ୟୁବର୍ ମାନେ, ସେମାନେ ଭାବୁଛନ୍ତି ଆମର ତ ଲାଇକ୍ ଆସୁନି, ଆମର ତ ସେୟାର ଆସୁନି, ଆମର ତ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଭ୍ୟୁଜ୍ ହେଉନି, ତ ଆମେ ଆଉ ଭିଡ଼ିଓ କରିକି କି ଲାଭ? ମୋତେ ବି ସେଇଭଳିଆ ଫିଲ୍ ହେଉଛି, କାରଣ ମୁଁ ଆସିକି କଣ୍ଟିନ୍ୟୁ 2 ମାସ ହେଲାଣି ମାନେ ଭିଡ଼ିଓ ଷ୍ଟାର୍ଟ କଲିଣି, ତ ମୋର ସବସ୍କ୍ରାଇବର୍ ହିଁ ବଢ଼ୁନାହାନ୍ତି। ମୋତେ ବି ଟିକେ ସେଇଭଳିଆ ଲାଗୁଛି। କାହା ମନରେ କ'ଣ ଅଛି ତ ମୁଁ କହିବି ନା, ମୋ ମନରେ ତ ଏଇଆ, ସବସ୍କ୍ରାଇବର୍ କ'ଣ ପାଇଁ ବଢ଼ୁନାହାନ୍ତି ଆଉ ସବସ୍କ୍ରାଇବର୍ କେମିତି ବା ବଢ଼ିବେ, ମୁଁ ତ ଜାଣି ହିଁ ପାରୁନି। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରୁଛି, କେମିତି ଭିଡ଼ିଓ ଅପଲୋଡ଼ିଂ ହୁଏ ତା ବି ଜାଣିନି। ଜଷ୍ଟ ଏମିତି କରାଯାଏ ବୋଲିକା ମୁଁ ଖାଲି ସେଇଟା ଛାଡ଼ି ଦେଉଛି। କେମିତି ଏଡ଼ିଟିଂ ହୁଏ ଆଜି ପର୍ଯ୍ୟନ୍ତ ବି ଜାଣିନି। କେବେ ବି ମୋତେ ଆସିଲେ, ସୁଯୋଗ ମିଳିଲେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି ଶିଖିକି, ଆଉ ଆସ୍ତେ ଆସ୍ତେ ଶିଖିକି ସବୁ ହେବ। ବୋଧହୁଏ ମୋର ଟିକିଏ ଇଚ୍ଛା ଆଶା ଲାଗୁନାହିଁ, କାହିଁକିନା ସବସ୍କ୍ରାଇବର୍ ଯେହେତୁ ବଢ଼ୁନାହାନ୍ତି। ଆଉ ଦେଖିବା, ଆଗକୁ ଆଗକୁ ଆମେ ବଢ଼େଇ ରଖିଥିବା। ଦେଖନ୍ତୁ, ଦୁଇ ଭଉଣୀ ଯାକ ହାଇ କରିଦିଅ, ହାଇ। ସେ ଟ୍ୟୁସନ୍ ବାହାରିଲେଣି ଯିବା ପାଇଁ। ପାଣି ପିଇବ? ପାଣି ପିଇକି ଏଠି ଯାହାରି। ଆଉ ସେଇଭଳିଆ କ'ଣ କଲେ ଆମେ ସମସ୍ତେ ଆଗକୁ ଯାଇପାରିବା, ଆମର ଉତ୍ସାହ ଆପଣମାନଙ୍କ ଦ୍ୱାରା ଯେମିତି ବଢ଼ିବ, ଆଉ ସେମିତି ସପୋର୍ଟ କରନ୍ତୁ, ଯେମିତି ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଆଗକୁ ଯାଇପାରିବେ। ଆଉ ଆମର ଗୋଟେ ଚ୍ୟାନେଲରେ ଅଛନ୍ତି।
ଜଣେ ବି ସେ ବି ଭଉଣୀ ୟୁଟ୍ୟୁବର୍ ବନେଇଛନ୍ତି, ତାଙ୍କ ବ୍ଲଗ୍ ନାଁ ହେଉଛି ଓଡ଼ିଆ ବୋହୂ। ସେ ଗୋଟେ ଭିଡ଼ିଓ ବନେଇକି କହିଥିଲେ ଯେ ଲିଜା ମହାପାତ୍ର ତ ଭିଡ଼ିଓ ବନାଉଛନ୍ତି, ବାସ୍ ଠିକ୍ ଅଛି, ବଟ୍ ତାଙ୍କ ଯା ଏବେ ରିସେଣ୍ଟ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି। ଆଉ ଯାହାଫଳରେ ସେ ଯେତିକି ବି କୁହନ୍ତୁ, ଯାହା ବି କୁହନ୍ତୁ, ସେ ତାଙ୍କୁ ଯେମିତି ସପୋର୍ଟ ମିଳୁଛି, ତ ସମସ୍ତଙ୍କୁ ସେଇଭଳିଆ ସପୋର୍ଟ ମିଳିବା ଦରକାର। ଆଉ ତାଙ୍କର ବହୁତ ମାନେ କମ୍ ଦିନରେ ତାଙ୍କର ସବସ୍କ୍ରାଇବର୍ ହେଇଗଲାଣି, ମିନିମମ୍ 15K ହେଇଗଲାଣି, ହେଇଯିବଣି, ଏବଭ୍ ହେଇଯିବଣି ସବସ୍କ୍ରାଇବର୍। କାରଣ ସେ 10K ଯେତେବେଳେ ହେଇଥିଲା, ସେ କେକ୍ କାଟିଥିଲେ, ମୁଁ ବି ତାଙ୍କ ଭିଡ଼ିଓ ହିଁ ଦେଖିଥିଲି। ଆଉ ରଶ୍ମିତା ସାହୁନ ବ୍ଲଗ୍, ସେଇଟା ତାଙ୍କ ଚ୍ୟାନେଲ୍ ନାଁ ହେଉଛି ସେଇଆ, ମୁଁ ବି ଦେଖିଥିଲି ସେଇଆ। ଆଉ 10Kରେ ସେ କେକ୍ କାଟିଥିଲେ, କାହିଁକି ନା ଯେହେତୁ ସେ ତାଙ୍କ ବଡ଼ ଯା ଗୋଟେ ବଡ଼ ୟୁଟ୍ୟୁବର୍, ସେ ତାଙ୍କ ସପୋର୍ଟରୁ ହିଁ ତାଙ୍କ ଯାଆଙ୍କୁ ବହୁତ ସପୋର୍ଟ ମିଳୁଛି। ତ ସିଏ ଯେମିତି ଭାବୁଛନ୍ତି ସିଏ ମୋ ସାନ ଭଉଣୀ ସେଇଭଳିଆ ସପୋର୍ଟ, ମାନେ ମୁଁ କହିଲେ ମୋ ଥ୍ରୋରେ ତାଙ୍କ ଯାଆଙ୍କୁ, ସାନ ଯାଆଙ୍କୁ ସପୋର୍ଟ ମିଳିପାରୁଛି। ତ ଆମେ ଚାହୁଁନୁ, ବଟ୍ ସମସ୍ତଙ୍କୁ ସେଇଭଳିଆ ସପୋର୍ଟ ମିଳିବା ଦରକାର। ହଁ, ସେ ସପୋର୍ଟ ମିଳିଲା କି ଭିଡ଼ିଓ ବନେଇଲେ ତ ଠିକ୍ ଅଛି। ଭିଡ଼ିଓ ମାନେ ବନେଇକି ନିଜ ଇଏଟାକୁ ୟୁଟିଲାଇଜ୍ କରିକି ଯାହା ବି ହଉ, ଭଲ ହଉ କହିପାରୁଛନ୍ତି। ତ ଆମେ ମଧ୍ୟ ଅଳ୍ପ ହଉ କିମ୍ବା କିଏ ବହୁତ କହୁଛି ତ ଆମେ ଅଳ୍ପ କହୁଛୁ, ଆମେ ବି ତ ସେଇଭଳିଆ କହୁଛୁ କି ସେଇଭଳିଆ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ତ ଆମର ସବସ୍କ୍ରାଇବର୍ ସେମିତି ନିହାତି ଆମକୁ ସପୋର୍ଟ କରିବା ଦରକାର। ଆଉ କିଏ କାହା କଥା ନେଇକି କହିଦେଉଛି ତ ଆଉ ଏସବୁ ଭଳିଆ ତ ଆମେ ଚେଷ୍ଟା କରିବା ଆମ ଭିଡ଼ିଓକୁ ଆମେ ଦେବା ପାଇଁ। ଆଉ ହୁଏତ ସବୁବେଳେ ଜଞ୍ଜାଳ ଭିତରେ, ସମୟ ଭିତରେ ଆମକୁ ଟାଇମ୍ ହେଉନି। ସେମାନେ ଡେଲି ରୁଟିନ୍ କରିସାରିଲେଣି, ଆମେ ତ ଡେଲି ରୁଟିନ୍ କରି ହିଁ ପାରୁନୁ, ଯେହେତୁ ଆମ ମନରେ ଟିକେ ଆଘାତ ଆସୁଛି, କାହିଁକିନା ଆମର ସବସ୍କ୍ରାଇବର୍ ଅଧିକରୁ ଅଧିକ ଟିକେ ହେଲେ ତ ଆମକୁ ବହୁତ ହିଁ ଭଲ ଲାଗିବ। ଯାହାଫଳରେ ଆଉ ତାଙ୍କ ସବସ୍କ୍ରାଇବର୍ ତ ଢେର ସାରା ହେଇଗଲାଣି। ଆଉ ସେଇଭଳିଆ ଆମକୁ ବି ଇଚ୍ଛା ଯେ ଆମର ଅଧିକ ସବସ୍କ୍ରାଇବର୍ ହେଲେ ଆମକୁ ବହୁତ ଭଲ ପାଇବା ମିଳିବ ଆଉ ଆମର ଉତ୍ସାହ ବଢ଼ିବ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ସେୟାର କରିପାରିବୁ ଆପଣମାନଙ୍କ ପାଖକୁ। ଆପଣମାନେ ଦେଖିକି ଫୁଲ୍ ଏନ୍ଜୟ କରିବେ। ଏଇଟା ଥିଲା ଆଜିର କଥା। ମୋର ଏତିକି ରିକ୍ୱେଷ୍ଟ ସବୁ ଭାଇ ଭଉଣୀମାନଙ୍କୁ ଯେ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ, ସରି ଚ୍ୟାନେଲକୁ, ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଫଳରେ ଭ୍ୟୁଜ୍ ବଢ଼ିଲେ, ସବସ୍କ୍ରାଇବର୍ ବଢ଼ିଲେ, ଯେଉଁମାନେ ଛୋଟ ୟୁଟ୍ୟୁବର୍ ହୁଅନ୍ତୁ ବା ବଡ଼ ୟୁଟ୍ୟୁବର୍, ବଡ଼ ୟୁଟ୍ୟୁବର୍ ତ ସେମାନଙ୍କ ପାଇଁ ମୁଁ କିଛି ବି କହିପାରିବିନି, କାରଣ ସେମାନେ ବହୁତ ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ବି ସେମାନେ ଆଗକୁ ବଢ଼ି ସାରିଲେଣି, ଢେର ସାରା ଆଗକୁ ବଢ଼ି ସାରିଲେଣି, ଉନ୍ନତି ବି କରିସାରିଲେଣି। ଆଉ ଯେଉଁମାନେ ଛୋଟ ୟୁଟ୍ୟୁବର୍ ମାନେ ଅଛନ୍ତି, ସେଇମାନଙ୍କ ପାଇଁ କହୁଛି ଯେ ସେମାନଙ୍କ ପାଇଁ ଟିକେ ଉତ୍ସାହ ବଢ଼ାଇବା ପାଇଁ ସବସ୍କ୍ରାଇବର୍ ବଢ଼ାନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ ଆଉ ସେମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ସେମାନଙ୍କର ମାନେ କ'ଣ କହନ୍ତି, ଉତ୍ସାହ ବଢ଼ିଲେ ସେମାନେ ବି ଢେର ସାରା ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଇ ପାରିବେ। ଆପଣମାନେ ଦେଖିକି ବହୁତ ଖୁସି ହେବେ। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ବି କଷ୍ଟ ଦେଇଥାଏ ତ କ୍ଷମା କରିଦେବେ। ଆଉ ଯଦି ବି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ ବା କହିବି, ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।